ଆପଣଙ୍କ ନାଁ କ'ଣ?
ଦଣ୍ଡପାଣି ଗୌଡ଼।
କେଉଁଠୁ ଆସିଛନ୍ତି ଆପଣ?
ପୋଲସରା ନିର୍ବାଚନ ମଣ୍ଡଳୀ, ଗୋଛାବାଡ଼ି ଗ୍ରାମ।
ଆପଣ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି?
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛି।
ମନ ଭିତରେ ଏତେ କାହିଁକି ଚିନ୍ତା କଲେ ଯେ ପ୍ରଭୁଙ୍କୁ ଟିକେ ଆଜି ଦର୍ଶନ କର?
ମୁଁ ପ୍ରାୟ ଆସେ, ବହୁତ ସମୟ ଆସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଆଗ ମୁଁ ଗୋଟେ ସ୍କୁଲରେ ଥିଲି, ପିଲାଙ୍କୁ ପ୍ରତିବର୍ଷ ଧରି ଆସେ। ଆଉ ପ୍ରାୟ ବର୍ଷକୁ ଥରେ, ଦୁଇଥର, ଚାରିଥର ଏମିତି ଆସେ।
ପିଲାଙ୍କୁ ନେଇକି ଯେତେବେଳେ ଆସନ୍ତି, ଆଜି ଏକା ବି ଆସିଛନ୍ତି ଦର୍ଶନ କରିବା ଅର୍ଥେ, ଦର୍ଶନ କଲା ପରେ ଆପଣ କ'ଣ ଅନୁଭବ କରନ୍ତି?
ଆନନ୍ଦ, ବହୁତ ଆନନ୍ଦ, ଖୁସି ଅନୁଭବ କରିଛି। ଆଉ ଟିକେ ଏଇଥର ଆସିବାଟା ମୋର ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ ଦେଖିଲା ପରେ ଠାକୁରଙ୍କୁ ମୋ ମନରେ ବହୁତ ଆନନ୍ଦ, ଖୁସି ଆସିଛି।
ବିଳମ୍ବର ଯେଉଁ ଦର୍ଶନର ବିଳମ୍ବ, ଆପଣ କଷ୍ଟ କେତେ ଅନୁଭବ କଲେ?
ଓ ବହୁତ କଷ୍ଟ ଅନୁଭବ କଲି। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମ ଭିତରେ ରହିଯାଇଛି, ଦର୍ଶନ କରିବାଟା ବହୁତ ଲେଟ୍ ହେଉଛି। ହେଲେ ବି ଶୃଙ୍ଖଳିତ ଭାବେ ଦର୍ଶନ କରିହେଇଛି।
ଶୃଙ୍ଖଳିତ ଦର୍ଶନର ଆପଣ ସେଥିରେ ଯେଉଁ ଆସିଛନ୍ତି, ଶୃଙ୍ଖଳିତ ଦର୍ଶନ କଥା କହୁଛନ୍ତି। ଭକ୍ତ ଆଜି ଯେହେତୁ ନୂଆ ବର୍ଷ ଆସିଯାଉଛି, ପୁରୁଣା ବର୍ଷକୁ ଆମେ ଛାଡ଼ିବା, ଭକ୍ତଙ୍କ ଗହଳି ପ୍ରବଳ ଲାଗିଛି। ଏ ଗହଳି ଭିତରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦର୍ଶନ କରି କିଛି ମନର କଥା କହିବେ?
ହଁ, ବହୁତ କିଛି କହିସାରିଲାଣି ଠାକୁରଙ୍କୁ ମୋର ମନର କଥା। ଯେହେତୁ ମୋ ବାପା ଶଯ୍ୟାଶାୟୀ ଅଛନ୍ତି, ତାଙ୍କ ବିଷୟରେ ମୁଁ ବହୁତ କାକୁତି ମିନତି ହେଇ କହିଛି ଯେ ତାଙ୍କୁ କେମିତି ମୁକ୍ତି ଦିଅ, ଶାନ୍ତି ଦିଅ। ଏ କଥା ବି ମୁଁ ଠାକୁରଙ୍କ ପାଖରେ ନିବେଦନ କରିଛି।
ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କ ଦୁଃଖ ଶୁଣନ୍ତି?
ନିଶ୍ଚିତ ଭାବେ, ନହେଲେ ସଂସାର କେମିତି ରୁହନ୍ତା? ନିଶ୍ଚିତ ଭାବେ ଦୁଃଖ ଶୁଣନ୍ତି।
ଏ ବିଶ୍ୱାସ ଆପଣ କେବେଠୁ ଆସିଲା ଆପଣଙ୍କର?
ମୁଁ ପିଲାବେଳୁ ଅଛି, ଆମ ପରିବାରର ଅଛି। ଆମେ ସମସ୍ତେ ଶାକାହାରୀ ଆମ ପରିବାର। ଆଉ ଏଇଟା ମୋର ପିଲାବେଳୁ ଏ ବିଶ୍ୱାସ ଅଛି। ଆଉ ଆମର ସମସ୍ତ ପରିବାର ପ୍ରାୟ ଆସନ୍ତି, ବର୍ଷକୁ 3-4 ଥର ଆସନ୍ତି ଦର୍ଶନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ବିଶ୍ୱାସ ଆସ୍ଥା ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ। ଆଉ ଆପଣଙ୍କର ନାଁ, ଆପଣ କେଉଁଠୁ ଆସିଥିଲେ?
ଅନିଳାନନ୍ଦ ସାବତ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ବୁରୁପଡ଼ା ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି ଆଜି। ଜଗନ୍ନାଥଙ୍କର ଅନୁଭୂତି କ'ଣ ବା ବର୍ଣ୍ଣନା କରିବା, ସେ ତ ଅସୀମ ମହିମା। ଭକ୍ତର କଥା ସେ ଶୁଣନ୍ତି, ଭକ୍ତର ଡାକ ଶୁଣନ୍ତି। ତେଣୁ ସେ ଭାବଗ୍ରାହୀ, ଅନ୍ତରର କଥା ବୁଝନ୍ତି, ଅନ୍ତର୍ଯାମୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖୀ ଭବେତ୍। ଏ ସାରା ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜଗନ୍ନାଥଙ୍କର ଅନୁଭୂତି କହିବି, ଥରେ ଆସନ୍ତା ଏଇ ଯେଉଁ ମେ ମାସରେ କୋଭିଡ଼ ପରେ ପରେ ଯେତେବେଳେ ଖୋଲା ହେଲା, ସେ ସମୟରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସ୍ନାନ ପୂର୍ଣ୍ଣମୀ ପରେ ଜଗନ୍ନାଥଙ୍କର 15 ଦିନ ଦର୍ଶନ ବନ୍ଦ ରହିବ, ତେଣୁକରି ସମସ୍ତେ ଭକ୍ତ ପ୍ରବଳ ଭିଡ଼ ହୋଇଥାନ୍ତି। ମୁଁ ଭାବିଲି ଯେ ଏ ଭିଡ଼ ଭିତରେ ଆଉ ବୋଧେ ଆଉ ଯାଇ ଦର୍ଶନ କରିହେବ ନାହିଁ। କିନ୍ତୁ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ଗଲି, ଜଣେ ପଣ୍ଡା କହିଲେ, ଆସନ୍ତୁ ବାବୁ, ଆସନ୍ତୁ, ଦର୍ଶନ କରିବେ, ଯାଆନ୍ତୁ, ଖୋଲା ଅଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସିଲି, କଳ୍ପବଟ ପାଖରେ ରହିଲି, କିନ୍ତୁ ଦେଖିଲି ଯେ ବହୁତ ଭିଡ଼, ଯାଇ ହେଲା ନାହିଁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଏତେ ଦୂରରୁ ଆସିଲି ଆପଣଙ୍କ ଦର୍ଶନ ପାଇଁ, ଆପଣ ଦର୍ଶନ ଦେବେ ନାହିଁ? କିନ୍ତୁ ଜଣେ ବୋଝିଆ ଯେଉଁ ମାନେ ଅବଢ଼ା ନେଉଛନ୍ତି, ସେ କହିଲେ, ବାପ, ଏପଟେ ଖାଲି ଅଛି, ଯାଉନାହାନ୍ତି, ଟିକେ ଦର୍ଶନ କରିଦେବେ। ସାଙ୍ଗେ ସାଙ୍ଗେ ସେପଟେ ଦୌଡ଼ିଗଲି, ପ୍ରଭୁଙ୍କୁ ଦର୍ଶନ କଲି, କୃତାର୍ଥ ହେଲି। ପ୍ରଭୁ, ଆପଣ ଡାକ ଶୁଣିଲେ, ଏ ଜଗତକୁ ଉଦ୍ଧାର କରନ୍ତୁ ପ୍ରଭୁ, ଜଗତକୁ ଉଦ୍ଧାର କରନ୍ତୁ।
ଦର୍ଶନ ପାଇଁ ଯେତେବେଳେ ମନ ବ୍ୟାକୁଳ ହେଉଥାଏ, ଦର୍ଶନ ପାଇଁ ଯେତେବେଳେ ଆପଣ ନିବେଦନ ପ୍ରାର୍ଥନା କରିଥାନ୍ତି, ମହାପ୍ରଭୁ କେଉଁ ବାଟେ ହେଲେ ଦର୍ଶନ କାହା ମାଧ୍ୟମରେ ବାଟ କଢ଼େଇ ନିଅନ୍ତି, ଏହା ହିଁ ସତ୍ୟ।
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ଯେ ଯାହା ଭାବିନଥିବେ ତାହା ହଠାତ୍ ଆଇକିରି ପହଞ୍ଚି ଯାଆନ୍ତି। ଥରେ ଏବେ ବୋଉ ଆମର ଆସିଥିଲା କାର୍ତ୍ତିକ 2-3 ବର୍ଷ 4 ବର୍ଷ ତଳେ, କାର୍ତ୍ତିକ ଏଠି ସାରିଲେ, ସାରିକିରି ସେମାନେ ଯେତେବେଳେ ଖୋର୍ଦ୍ଧା ଗାଁକୁ ଯିବା ପାଇଁ ବାହାରିଲେ, ଖୋର୍ଦ୍ଧା ଷ୍ଟେସନରେ ଅଛନ୍ତି, ବାପା ଆମର ଆଗରେ ଟ୍ରେନରେ ଚାଲିଗଲେଣି, କିନ୍ତୁ ବୋଉ ସେ ଡବାରେ ଚଢ଼ିବା ପାଇଁ କେହି ନାହାନ୍ତି। ତାଙ୍କୁ ହଠାତ୍ କିଏ ପଛପଟୁ ଉଠେଇଦେଲେ, ସେ ସାଙ୍ଗେ ସାଙ୍ଗେ ସେ ବଗିରେ ଚଢ଼ିଲେ, ନହେଲେ ସିଏ ଟ୍ରେନ୍ ମିସ୍ କରି ଯାଇଥାନ୍ତେ। ଏମିତି ଅନେକ ମହିମା ଜଗନ୍ନାଥଙ୍କର ଅବର୍ଣ୍ଣନୀୟ। କେତେ ମୁଁ ତ ବହୁତ ବର୍ଷ ହେଲା, 1985 ସାଲରୁ ଆସୁଛି ପ୍ରଭୁଙ୍କ ଦର୍ଶନ ପାଇଁ। ମଝିରେ ଥରେ ଦୁଇଥର ବର୍ଷକୁ ଦୁଇ ଯେମିତି ହେଲେ ଆସିବି, ଦର୍ଶନ କରିକିରି ଯାଉଛି, ପ୍ରଭୁଙ୍କର ଦୁଃଖ ଜଣେଇକି। ଦେଖାଯାଉ ପ୍ରଭୁଙ୍କର କେତେ ଆମେ ଦୁଃଖ ଆମର ବୁଝୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।